ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭାରତରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଘଟୁଥିବା ହତ୍ୟା, ଅତ୍ୟାଚାର, ଖ୍ରୀଷ୍ଟିଆନ ମରଶବକୁ କବର ଦେବାକୁ ମନା କରୁଥିବା ଘଟଣାକୁ ତୁରନ୍ତ ବନ୍ଦ କରିବାକୁ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଗଜପତି ଜିଲ୍ଲା ପ୍ରଶାସନକୁ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ସଭାପତି ପ୍ରମୋଦ ନିଶାନ୍ତ, ଆମୋଦ କୁମାର ବର୍ଦ୍ଧନ, ଗୁମ୍ମା ବାପ୍ଟିଷ୍ଟ ମଣ୍ଡଳୀର ଦିକନ ସୁସ୍ଥିର ଷଡ଼ଙ୍ଗୀ, ଗୁମ୍ମା ବାପ୍ଟିଷ୍ଟ ମଣ୍ଡଳର ଦିକନ ସୁସ୍ଥିର ଷଡ଼ଙ୍ଗୀ, ମିଲନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।